ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଜି ଆମ ଗହଣରେ ଅଛନ୍ତି ଏକ ଅନନ୍ୟ ପ୍ରତିଭା, ଯାହାଙ୍କ ପ୍ରତିଭାର ତୁଳନା ନାହିଁ। ଯିଏ ହେଉଛନ୍ତି ଛତିଶଗଡ଼ ଏବଂ ଓଡ଼ିଶାର ଜଣେ ଦୂରଦର୍ଶନ କଳାକାର, ଯାହାଙ୍କର କଣ୍ଠରୁ ଝରି ପଡ଼େ ଅଜସ୍ର ସଙ୍ଗୀତ, ସତେ ଯେମିତି ସଙ୍ଗୀତ ହିଁ ତାଙ୍କର ଜୀବନ। ସେ ହେଉଛନ୍ତି ଗୁରୁଶ୍ରୀ ସୁଧର୍ମା ଦାସ ବେଉରିଆ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି। ସଙ୍ଗୀତ ସୁପ୍ତ ପ୍ରାଣକୁ କରାଏ ଜାଗ୍ରତ, ସଙ୍ଗୀତ ଭାରାକ୍ରାନ୍ତ ମନକୁ କରାଏ ପୁଲକିତ। ଯିଏ ଅନ୍ୟର ଭାରାକ୍ରାନ୍ତ ମନକୁ ପୁଲକିତ କରିପାରନ୍ତି, ଯାହାଙ୍କ କଣ୍ଠରୁ ଝରି ପଡ଼େ ଅଜସ୍ର ସଙ୍ଗୀତ, ସେ ହେଉଛନ୍ତି ଗୁରୁଶ୍ରୀ ତରଣୀ ସେନ ପ୍ରଧାନ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି। ଆମର କଳା ଓ ସଂସ୍କୃତି ବଞ୍ଚି ରହିଛି, ତାକୁ ବଞ୍ଚାଇ ରଖିଛନ୍ତି ଆମ ପଶ୍ଚିମ ଓଡ଼ିଶାର କେତେଜଣ ପ୍ରବୀଣ କଳାକାର। ସେହି କଳାକାରମାନଙ୍କ ମଧ୍ୟରୁ ଗୁରୁଶ୍ରୀ ଡୋଲାମଣି ମହାରଣା ଅନ୍ୟତମ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି। ସଙ୍ଗୀତ ଯାହାଙ୍କର ଜୀବନ, ସଙ୍ଗୀତ ବିନା ସତେ ଯେମିତି ସେ ବଞ୍ଚି ରହିପାରିବେ ନାହିଁ। ଯାହାଙ୍କ କଣ୍ଠରୁ ଝରି ପଡ଼େ ଝରଣାର କୁଳୁକୁଳୁ ଶବ୍ଦ, କୋଇଲିର କୁହୁ କୁହୁ ତାନ, ସମୁଦ୍ରର ଘୁଁ ଘୁଁ ଗର୍ଜନ, ଶିଶୁର କଇଁ କଇଁ କ୍ରନ୍ଦନ, ସେ ହେଉଛନ୍ତି ଗୁରୁଶ୍ରୀ ପିଙ୍କୁ ସାହୁ ପହଣ୍ଡି। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି। ଆଜି ଆମ ଗହଣରେ ଅଛନ୍ତି ମହାନ ବାଦ୍ୟକାର, ଯାହାଙ୍କର ଝଙ୍କୃତ ବାଦ୍ୟଯନ୍ତ୍ରରେ ଅନ୍ୟ ବାଦ୍ୟକାରଙ୍କ ମନରେ ହୃତ୍କମ୍ପନ ସୃଷ୍ଟି ହୁଏ, ସେ ହେଉଛନ୍ତି ବଳଦେବ ଭୁଏ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି। ଆଜି ଆମ ଗହଣରେ ଅଛନ୍ତି ପ୍ରବୀଣ କଳାକାର ନିତ୍ୟାନନ୍ଦ ଭୁଏ। ସେ ହେଉଛନ୍ତି ଏକ ଅନନ୍ୟ ପ୍ରତିଭା, ଯାହାଙ୍କ ପ୍ରତିଭାର ଅନ୍ତ ନାହିଁ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି। ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଜି ଆମେ ସମ୍ବର୍ଦ୍ଧିତ କରିବା ପାଇଁ ପ୍ରୟାସ କରୁଛୁ ଓଡ଼ିଆ କୀର୍ତ୍ତନ ଉତ୍ସବର ବେହେରାପାଲିର, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି। ଆମେ ସମ୍ବର୍ଦ୍ଧିତ କରିବାକୁ ଯାଉଛୁ ସାଉଣ୍ଡ ସେଟ୍ ର କର୍ମକର୍ତ୍ତାଙ୍କୁ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛୁ। ଜୁନଗାପାଲି। ଆଜି ଆମ ଗହଣରେ ଅଛନ୍ତି ଜଣେ ବିଖ୍ୟାତ କଳାକାର ଜୁନଗାପାଲିର ଲବ ମହାଶୟ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ପ୍ରୟାସ କରୁଛୁ। ଏତିକିରେ ଆମର ଅତିଥିମାନଙ୍କର ପରିଚୟ ପ୍ରଦାନ କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ଅନ୍ୟ ସମସ୍ତ କଳାକାରମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ପ୍ରୟାସ କରୁଛୁ, ସମସ୍ତେ ଛିଡ଼ା ହେଇ ପଡ଼ିବେ।
ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରା ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୁଭିः ବ୍ୟଶେମହି ଦେବହିतं ଯଦାୟୁଃ। येनेदं ଭୂतं ଭୁବनं ଭବିଷ୍ୟत् ପରିଗୃହୀତମମୃତେନ ସର୍ବं येन ଯଜ୍ଞସ୍ତାୟତେ ସପ୍ତହୋତା ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ॐ ଅଗ୍ନିମିଡ଼େ ପୁରୋହିतं ଯଜ୍ଞସ୍ୟ ଦେବମୃତ୍ବିଜं ହୋତାରं ରତ୍ନଧାତମम्। ॐ स ନଃ ପିତେବ ସୁନବେ ଅଗ୍ନେ ସୁପାୟନୋ ଭବ ସଚସ୍ୱାନଃ ସ୍ୱସ୍ତୟେ। ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭ ୟଦ୍ଭଦ୍ରं ତନ୍ନ ଆଶୁଭ। ଏତିକିରେ ଆମର ଅତିଥିମାନଙ୍କର ପରିଚୟ ପ୍ରଦାନ କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ତା ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଗୁରୁ ଶ୍ରୀ ସୁଧର୍ମା ଦାସଙ୍କୁ ମୁଁ ଅନୁରୋଧ କରୁଛି।